ସମସ୍ତଙ୍କ ନଜରରେ ନବୀନ ପଟ୍ଟନାୟକଙ୍କର କଥା ମୁଁ କହୁଛି। ବର୍ତ୍ତମାନ ଆଗକୁ ନିର୍ବାଚନ ଥିବାରୁ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କ'ଣ ରହିବ, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ଜାତୀୟ ରାଜନୀତିକୁ ନେଇକି, ତା ଉପରେ ଚର୍ଚ୍ଚା। ଠିକ୍ ସେହି ସମୟରେ ମମତା ବାନାର୍ଜୀ ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ତୃତୀୟ ସାମୁଖ୍ୟର ଚର୍ଚ୍ଚା ହେଉଛି, ବିରୋଧୀ ଦଳମାନଙ୍କର ଏକତାର କଥା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ନବୀନ ବାବୁ ସବୁବେଳେ ସମଦୂରତାର କଥା କୁହନ୍ତି। ବର୍ତ୍ତମାନ ମଧ୍ୟ ବିଜେଡିର ସେଇ ଷ୍ଟାଣ୍ଡ ରହିଛି। ଆଗକୁ କ'ଣ ଏହା ଅବ୍ୟାହତ ରହିବ କି? ମମତା ବାନାର୍ଜୀ ଯେଉଁ ଭେଟୁଛନ୍ତି, ତାର ପ୍ରତିଫଳନ କିଛି ନୂଆ କଥା ଦେଖିବାକୁ ମିଳିବ କି ଆଗକୁ? ଏ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦେଶବ୍ୟାପୀ ବିରୋଧୀଙ୍କ ନଜର ଏବେ ନବୀନଙ୍କ ଉପରେ। ବିଜେପିକୁ ଶାସନରୁ ହଟାଇବା ପାଇଁ ବିରୋଧୀ ଏକାଠି ହେଉଛନ୍ତି। ଏଭଳି ସ୍ଥିତିରେ 5 ପାଳି ନିରଙ୍କୁଶ ଭାବେ ଓଡ଼ିଶାର ଶାସନ ଭାର ସମ୍ଭାଳି ଆସୁଥିବା ନବୀନଙ୍କୁ କିଏ ନିଜ ପକ୍ଷକୁ ନେଇପାରିବ, ତାକୁ ନେଇ ପରୋକ୍ଷରେ ଏକ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆସନ୍ତା 23 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ନବୀନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମମତା ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟିବା ଖବର ଆସିବା ପରେ ରାଜ୍ୟ ଓ ଜାତୀୟ ରାଜନୀତି ଚଳଚଞ୍ଚଳ ହୋଇ ଉଠିଛି। 2024 ନିର୍ବାଚନ ପାଇଁ ଉଭୟ ମମତା ଓ ନବୀନ ବିରୋଧୀଙ୍କୁ ଏକାଠି କରିବା ସମ୍ପର୍କରେ ଚର୍ଚ୍ଚା କରିବେ ବୋଲି କୁହାଯାଉଛି। ନବୀନଙ୍କୁ ଭେଟିବା ପୂର୍ବରୁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ମମତାଙ୍କୁ ଭେଟିଛନ୍ତି। ପଶ୍ଚିମବଙ୍ଗରେ ନିଜ ଦଳୀୟ କର୍ମୀଙ୍କୁ ଭେଟିବା ସହ ସେ ମମତାଙ୍କୁ ଭେଟିଛନ୍ତି। ମମତାଙ୍କୁ ଭେଟିବା ପରେ ଅଖିଳେଶ ସମଦୂରତା କଥା କହିବା ସହ ସମ୍ବିଧାନର ସୁରକ୍ଷା ପାଇଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। କଂଗ୍ରେସ ବିଜେପିଠୁ ସମଦୂରତା ଅବଲମ୍ବନ କରିବା ସହ ଆଗାମୀ ନିର୍ବାଚନରେ ସେ ମମତାଙ୍କ ସହ ଅଛନ୍ତି ବୋଲି କହିଛନ୍ତି। ଗୋଟିଏ ପଟେ ମୁଖ୍ୟ ବିରୋଧୀ ଭାବେ କଂଗ୍ରେସ ବିଭିନ୍ନ ଦଳକୁ ଏକାଠି କରୁଥିବା ବେଳେ ସେପଟେ ବହୁ ଆଞ୍ଚଳିକ ଦଳ ମଧ୍ୟ ଅନ୍ୟ ଆଞ୍ଚଳିକ ଦଳ ସହ ମିଶି ବିଜେପିକୁ ଟକ୍କର ଦେବାକୁ ଯୋଜନା କରୁଛନ୍ତି। ଏସବୁ ଭିତରେ ସମସ୍ତଙ୍କ ଫୋକସ୍ ରହିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ବିଜେଡି ଓଡ଼ିଶାକୁ ଫୋକସ୍ କରିବା ସହ ଜାତୀୟ ରାଜନୀତିରେ ବିଶେଷ ମୁଣ୍ଡ ଖେଳାଇବା ଦେଖାଯାଏ ନାହିଁ। ଏପରିକି କେନ୍ଦ୍ରରେ କଂଗ୍ରେସ ହେଉ କି ବିଜେପି ସରକାର, ବିଜେଡି ସମସ୍ତଙ୍କଠୁ ସମଦୂରତା ଅବଲମ୍ବନ କରେ। 2014ରୁ କେନ୍ଦ୍ରରେ ବିଜେପି ସରକାର ଶାସନକୁ ଆସିବା ପରେ ବିଭିନ୍ନ ଆଞ୍ଚଳିକ ଦଳ ଉପରେ ଆକ୍ରୋଶମୂଳକ ଭାବେ ଇଡି, ସିବିଆଇ ଓ IT ଆଦିକୁ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇ ଆସୁଛି। ଏପରିକି ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ମିଳିତ ଭାବେ ବିଜେପିକୁ ସତ୍ତାରୁ ବାହାର କରିବାକୁ ବିରୋଧୀ ଦଳଗୁଡ଼ିକ ଆହ୍ୱାନ ଦେଉଛନ୍ତି। କିନ୍ତୁ ସବୁ ବିରୋଧୀ ଏକାଠି ହେବା ଦେଖାଯାଉନାହିଁ। ଦେଶରେ ପ୍ରମୁଖ ବିରୋଧୀ କଂଗ୍ରେସ ସହ ବହୁ ପ୍ରମୁଖ ଆଞ୍ଚଳିକ ଦଳଗୁଡ଼ିକ ଥିବାବେଳେ ଅନ୍ୟ ପ୍ରମୁଖ ପ୍ରଭାବଶାଳୀ ଆଞ୍ଚଳିକ ଦଳ ନିଜ ନିଜ ରାସ୍ତାରେ ଚାଲୁଛନ୍ତି। କିଛି ପ୍ରମୁଖ ଆଞ୍ଚଳିକ ଦଳ ଆଗରେ ରହି ଅନ୍ୟ ବିରୋଧୀଙ୍କୁ ଏକାଠି କରିବାକୁ ଉଦ୍ୟମ ଜୋରଦାର କରିଛନ୍ତି। ଯେଉଁ କିଛି ପ୍ରମୁଖ ଆଞ୍ଚଳିକ ଦଳ ନେତୃତ୍ୱ ନେବାକୁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ଭିତରୁ ବିଆର୍ଏସ୍ ବା ଭାରତ ରାଷ୍ଟ୍ର ସମିତି ଅନ୍ୟତମ। ତେଲେଙ୍ଗାନାରେ ଶାସନରେ ଥିବା କେସିଆରଙ୍କ ନେତୃତ୍ୱାଧୀନ ବିଆର୍ଏସ୍ ବହୁ ରାଜ୍ୟରେ ନିଜକୁ ଶକ୍ତ କରିବା ସହ ଅନ୍ୟ ଆଞ୍ଚଳିକ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଲାଗି ପଡ଼ିଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଓ ପରେ ପଞ୍ଜାବରେ ଶାସନକୁ ଆସିବା ସହ ଦେଶର ଅନ୍ୟ ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି। ଏପରିକି ଅନ୍ୟ ଦଳ ସହ ମିଶି ବିଜେପିକୁ ସତ୍ତାରୁ ହଟାଇବାକୁ ଯୋଜନା କରୁଛି ଦଳ। ସେହିପରି ମମତା ବାନାର୍ଜୀଙ୍କ ଟିଏମ୍ସି ମଧ୍ୟ ମୋଦିଙ୍କ ବିରୋଧରେ ଶକ୍ତି ସାଉଁଟିବାରେ ଲାଗିଛି। ଏଭଳି ସ୍ଥିତିରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ମମତାଙ୍କୁ ଭେଟି ସମର୍ଥନ ଦେବା ଓ ସମଦୂରତା କଥା କହିବା ଚର୍ଚ୍ଚାର କାରଣ ହୋଇଛି। ସେପଟେ ଅଖିଳେଶଙ୍କ ସହ ଆଲୋଚନା ପରେ ମମତା ନବୀନଙ୍କୁ ଭେଟିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବିହାରରେ ଶାସନରେ ଥିବା ଜେଡିୟୁ ମଧ୍ୟ ମୋଦିଙ୍କୁ କଡ଼ା ଟକ୍କର ଦେବାକୁ ବିରୋଧୀ ଏକତାର କଥା କହୁଛି। ଗୋଟିଏ ପଟେ 2024ରେ ବିଜେପିକୁ କେନ୍ଦ୍ରରେ କଡ଼ା ଟକ୍କର ଦେବା କଥା କହୁଥିବା ବିରୋଧୀଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଚେହେରା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକର ପ୍ରମୁଖ ଚେହେରା ମଧ୍ୟରେ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଠୁ ଆରମ୍ଭ କରି ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ, ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ପ୍ରମୁଖ ରହିଛନ୍ତି। ତୃତୀୟ ସାମୁଖ୍ୟ କଥା ଚର୍ଚ୍ଚା ହେଉଥିଲେ ମଧ୍ୟ ଆଞ୍ଚଳିକ ଦଳଗୁଡ଼ିକ ନିଜ ନିଜ ରାସ୍ତାରେ ଚାଲୁଛନ୍ତି। ସମସ୍ତେ ମିଶିବା ଦେଖାଯାଉନାହିଁ। ଏପରିକି ମୁଖ୍ୟ ବିରୋଧୀ କଂଗ୍ରେସର ସାଥ ଦେବାକୁ ବହୁ ଆଞ୍ଚଳିକ ଦଳ ପ୍ରସ୍ତୁତ ନୁହନ୍ତି। ବିରୋଧୀଙ୍କ ମଧ୍ୟରେ ଏକତା ନଥିବା କାରଣ ପାଇଁ ଗତ ଗୁଜୁରାଟ ନିର୍ବାଚନରେ ବିଜେପି ବହୁ ସିଟ୍ ହାତେଇଥିବା କୁହାଯାଏ। ଗୁଜୁରାଟରେ ବିରୋଧୀ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ବିରୋଧୀ ଭୋଟ ଭାଗ ଭାଗ ହେବାରୁ ବିଜେପି ଅଧିକ ଲାଭ ପାଇଲା ବୋଲି କୁହାଯାଉଛି। ଏବେ ଆପ୍, ଟିଏମ୍ସି, ବିଆର୍ଏସ୍ ଆଦି ବିଭିନ୍ନ ରାଜ୍ୟରେ ନିଜକୁ ସମୃଦ୍ଧ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ବିରୋଧୀ ଏକାଠି ନ ହୋଇ ନିଜ ନିଜ ଶକ୍ତି ଲଗାଇ ଲଢ଼ିଲେ ବିଜେପି ଲାଭବାନ ହେବ ବୋଲି ଆଲୋଚନା ହେଉଛି।
ଦେଶର ସବୁ କୋଣରେ କଂଗ୍ରେସର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି, କିନ୍ତୁ କଂଗ୍ରେସ ସହ ସବୁ ବିରୋଧୀ ଏକାଠି ହେଉନାହାନ୍ତି। ଏପରିକି ତୃତୀୟ ସାମ୍ମୁଖ୍ୟ ନେଇ କିଛି ସ୍ପଷ୍ଟତା ମଧ୍ୟ ନାହିଁ। ଏପଟେ ମମତା ଅଖିଳେଶ ଏକାଠି ହେବା ସହ ଅଖିଳେଶ ସମଦୂରତାର କଥା କହିଲେଣି। ତେଣୁ ପୂର୍ବରୁ ନବୀନ ସମଦୂରତା କଥା କହୁଥିବା ବେଳେ ବିଜେଡ଼ିର ଷ୍ଟାଣ୍ଡ ସବୁବେଳେ ସେୟା ରହେ। ତେଣୁ ଏଭଳି ସ୍ଥିତିରେ ବିରୋଧୀ ବିଜେପିକୁ ପ୍ରତିହତ କରିବେ ନା ଆହୁରି ଶକ୍ତିଶାଳୀ କରାଇଦେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅପରପକ୍ଷରେ ନବୀନ ମମତାଙ୍କ ଭେଟଘାଟ ପରେ ନବୀନଙ୍କର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର।